ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗଭରପୁର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ 5ଟି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଉକ୍ତ ଗାଁର ପଞ୍ଚାନନ ବିଶ୍ୱାଳଙ୍କ ଚାଳ ଘରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ଅନ୍ୟ ଲୋକଙ୍କ ଘରେ ନିଆଁ ବ୍ୟାପି ଯାଇଥିଲା। ଗ୍ରାମବାସୀ ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ, ମାତ୍ର ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଜିନିଷ ମୁଁ ଧାନ ବିକି 3 ଲକ୍ଷ ଟଙ୍କା ରଖିଥିଲି, ଆଉ ସୁନା ଗହଣା ଆଉ 2ଟା 3ଟା ହାର ଆଉ 3 ହଳ କାନଫୁଲ, ସାଙ୍ଖି 3 ହଳ, ଏଇରକମ ତାକୁ ସବୁ ପାଉଁଜ ଫାଉଁଜ କି ରଖିଥିଲି। ସିଏ 2-3 ଲକ୍ଷ ଟଙ୍କା ହେବ। ଆଉ ସବୁ ତ ଚାଲିଗଲା, ଲୁଗାପଟା ଭଲ ମନ୍ଦ, ଚାଉଳ 6-10 କୁଇଣ୍ଟାଲ ଚାଉଳ ରଖିଦେଇଥିଲି। ଆଉ ସବୁ ତ ଚାଲିଗଲା, ଆଉ କିଛି ତ ନାହିଁ। ଆଉ କ'ଣ କରିବି ମୁଁ? ସବୁ ହେଲା, କିଛି ବାହାରିନି। ପିନ୍ଧିଲା ଲୁଗା ଖଣ୍ଡେ ସୁଦ୍ଧା ବାହାରିନି, ସବୁ ଚାଲିଯାଇଛି। ଯଦି ସେ ଦେବେ ମୁଁ କେଉଁଠି ମେଡ଼ିକାଲ, ମୋତେ କିଏ ଦେବ?
ଆଜ୍ଞା, ଆମେ ତ ଶୋଇଥିଲୁ ସବୁ ଖରାବେଳେ, ଆଉ ସେ ପାଖ ଘର ପଞ୍ଚାନନ ବିଶ୍ୱାଳ ଘରଠୁ ଆଗେ ନିଆଁ ଲାଗିଥିଲା। ତ ଗାଁ ଲୋକ ବାହାରୁ ଚିତ୍କାର ଶୁଣିକି ଆମେ ଉଠିଲା ବେଳକୁ ତ ନିଆଁ ଲାଗିଗଲାଣି, ଉପରେ ପୁରା ଜଳୁଛି। ଆଉ କୌଣସି ଜିନିଷପତ୍ର ଘରୁ ବାହାର କରି ହେଲାନି। ଆଉ ଚାଉଳ ଧାନ ଏମିତିକି ଥିଲା, ଯେଉଁ 10-12 ବସ୍ତା ଚାଉଳ ଥିଲା, 20 ବସ୍ତା ଖଣ୍ଡେ ଧାନ ଥିଲା, ସବୁ ନଷ୍ଟ। ଘର ଆସବାବପତ୍ର କିଛି ଆଉ ବାହାର କରି ହେଲାନି, ଯାହା ସବୁ ନଷ୍ଟ ହେଇଯାଇଛି। ଯାହା ଆମେ ଜୀବନ ବଞ୍ଚେଇକି ବାହାରୁ ପଳେଇ ଆସିଲୁ। ଆଉ ଆମେ ତ ଜାଣିପାରୁନୁ କେମିତି କ'ଣ ଲାଗିଲା। ଖରାବେଳେ ତ କିଛି ଦେଖା ହେଉନି, ଖାଲି ନିଆଁଟା ଦେଖାହେଲା। ଆମେ କେମିତି ଆଉ କହିବୁ ଯେ କେମିତି ଲାଗିଲା? ଆମେ ଚାହୁଁଛୁ କେମିତି ପ୍ରଶାସନ ଟିକେ ଆମ ପ୍ରତି ଧ୍ୟାନ ଦେବ, ଆଉ ଏ କ୍ଷୟକ୍ଷତି ହେଇଛି ଆମକୁ କେମିତି ସାହାଯ୍ୟ କରିବ ଶୀଘ୍ର।
ଆଜି ହଠାତ୍ ଦୁଇଟି ପରିବାରର ଏକ ଭୟାବହ ଅଗ୍ନିକାଣ୍ଡ ସୃଷ୍ଟି ହେଇଛି ଏବଂ ଏ ଭୟାବହ ଅଗ୍ନିକାଣ୍ଡ ଦ୍ୱାରା ଦୁଇ ପରିବାରର ସମସ୍ତ ରଖିଥିବା ସମ୍ପତ୍ତି, ଅତ୍ୟନ୍ତ ଗରିବ ଲୋକ ସେମାନେ, ଯାହା ସମ୍ପତ୍ତି ସେମାନେ ରଖିଥିଲେ ସମସ୍ତ ସମ୍ପତ୍ତି ସେ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। କୌଣସି ସମ୍ପତ୍ତି ସେମାନେ ଉଦ୍ଧାର କରିପାରିନାହାନ୍ତି। ଏଭିନିକି ଚାଉଳ, ସୁନା ଏବଂ ଯାହା ତାଙ୍କର ସରଞ୍ଜାମ, ଘର ଉପକରଣ ଜିନିଷ ସମସ୍ତ ଧ୍ୱଂସ ହୋଇଯାଇଛି। ପଞ୍ଚାନନ ବିଶ୍ୱାଳର 3 ପୁଅର ସାମଗ୍ରୀ ଏବଂ ଭୀମସେନ ବିଶ୍ୱାଳର ଜଣେ ପୁଅର ସାମଗ୍ରୀ, ପଞ୍ଚାନନ ବିଶ୍ୱାଳର 3 ବଖରା ଏବଂ ଭୀମସେନ ବିଶ୍ୱାଳର 2 ବଖରା ଘର, ଯେଉଁଥିରେ ସେମାନେ ନିଜେ ସହବାସ କରୁଥିଲେ ଏବଂ ରହୁଥିଲେ ଯେଉଁ ଘରେ, ତାଙ୍କର ସମସ୍ତ ସାମଗ୍ରୀ ସହିତ ସମ୍ପୂର୍ଣ୍ଣ ଘର ମଧ୍ୟ ଧ୍ୱଂସ ହୋଇଯାଇଛି। ପ୍ରାୟ ଉଭୟ ପରିବାରକୁ ମିଶାଇଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଅଛି।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।